ଆଠ ରାଜ୍ୟର ୧୯ ରାଜ୍ୟସଭା ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶ ଆଉ ଗୁଜରାଟରୁ ୪ଟି ଲେଖାଏଁ ଆସନ, ମଧ୍ୟପ୍ରଦେଶ ଓ ରାଜସ୍ଥାନର ୩ଟି ଲେଖାଏଁ, ଝାଡ଼ଖଣ୍ଡରୁ ୨ଟି ଏବଂ ମଣିପୁର, ମିଜୋରାମ, ମେଘାଳୟରୁ ଗୋଟିଏ ଲେଖାଏଁ ସିଟ୍ ପାଇଁ ନିର୍ବାଚନ ହେଉଛି। ଲକ୍‌ଡାଉନ୍ ପାଇଁ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। ମାର୍ଚ୍ଚ ୨୬ ତାରିଖରେ ନିର୍ବାଚନ ହେବାର ଥିଲା। ତେବେ ଏହାକୁ ନିର୍ବାଚନ କମିଶନ ସ୍ଥଗିତ ରଖିଥିଲେ। ଆଜି ଭୋଟ୍‌ଗ୍ରହଣ କରାଯାଇ ସଂଧ୍ୟାରେ ଗଣତି ହେବ। ମଧ୍ୟପ୍ରଦେଶର ୨ଟି ଆସନରେ ବିଜୟ ଏକ ପ୍ରକାର ନିଶ୍ଚିତ ଥିବାବେଳେ ତୃତୀୟ ଆସନ ନେଇ ବିଜେପି ଆଉ କଂଗ୍ରେସ ଭିତରେ କଡ଼ା ଟକ୍କର ହେବ। କଂଗ୍ରେସରୁ ବିଜେପି ଆସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ସେଭଳି କର୍ଣ୍ଣାଟକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଏବଂ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏଥର ମଇଦାନରେ ଅଛନ୍ତି। ଝାଡ଼ଖଣ୍ଡରୁ ବରିଷ୍ଠ ନେତା ତଥା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅଧ୍ୟକ୍ଷ ଶିବୁ ସୋରେନ ମଧ୍ୟ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି। ମଧ୍ୟପ୍ରଦେଶ, ଗୁଜରାଟ, ରାଜସ୍ଥାନରେ ରୋଚକ ସ୍ଥିତିରେ ମୁକାବିଲା ରହିଛି। ସେପଟେ ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ ଓ ଟିଡିପି ଭିତରେ କଡ଼ା ଟକ୍କର ହେଉଛି।
भारतीय जनता पार्टी की नकारात्मक राजनीति को सारे, मुझे विश्वास है, विधायकों ने, राजस्थान के विधायकों ने पूरी तरह से नकारने का काम किया। कांग्रेस के दोनों प्रत्याशी शानदार और मजबूत जीत की तरफ अग्रसर हैं। देश में बहुत बड़ा संदेश जाएगा कि इस तरह की नकारात्मक राजनीति की अब देश में कोई जगह नहीं है। देश के अंदर एक मजबूत संदेश जाएगा जयपुर से, राजस्थान से, और इस प्रकार का संदेश जाएगा कि मैं समझता हूं कि भारतीय जनता पार्टी की नकारात्मक राजनीति की उल्टी गिनती शुरू हो जाएगी। मैं मानता हूं कि कोई कांग्रेस पार्टी की सरकार राजस्थान में अशोक गहलोत जी के नेतृत्व में चट्टान की तरह मजबूत है। चाहे ना तो 19 तारीख के पहले ना 19 तारीख के बाद तनिक भी खरोच भर की भी चिंता हमें है।